SBI YONO ଆପ୍ରୁ ପଇସା କେମିତି ଟ୍ରାନ୍ସଫର୍ କରାଯାଏ, ସେଇଟା ଏଇ ଭିଡ଼ିଓରେ ଶିଖିନେବା। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ। ଏଇ ଭିଡ଼ିଓରେ ଜାଣିବା SBI YONO ଆପ୍ରୁ ପଇସା କେମିତି ଟ୍ରାନ୍ସଫର୍ କରାଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ବି କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିନେବା SBI YONO ଆପ୍ରୁ ପଇସା କେମିତି ଟ୍ରାନ୍ସଫର୍ ହେବ। ଆପଣମାନେ ନିଜ ମୋବାଇଲରେ SBI YONO app open କରିନେବେ। ଦେଖିପାରୁଥିବେ, ଏଇଠି SBI YONO app ଅଛି। ଏଇଟା ଓପେନ୍ କରିନେବେ। ମୁଁ ତ ଓପେନ୍ କରିଦେଲି। ଦେଖନ୍ତୁ, ଓପେନ୍ ହେଲା। ତାପରେ ଏଇଠି ଆପଣମାନଙ୍କୁ ଏମ୍ପିନ୍ଟା ମାଗୁଛି। ଏଠି ଆପଣମାନେ ନିଜର ଏମ୍ପିନ୍ ଦେଇଦେବେ। ପାସୱାର୍ଡ଼ ଯେଉଁଟା ବନେଇଥିବେ, ସେଇଟା ବି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି। ଦେଖନ୍ତୁ, ପାସୱାର୍ଡ଼ ଦେଇଦେଲି। ତାପରେ ଲଗ୍ଇନ୍ ହେଉଛି। ଦେଖନ୍ତୁ, ତାପରେ ମୋର ତ ପାସୱାର୍ଡ଼ ଏକ୍ସପାୟାରିଡ଼ ହେଇଯାଇଛି। ତା ପରେ ଚେଞ୍ଜ କରିକି ଦେଖିବା। ରିମାଇଣ୍ଡ ମି ଲେଟର୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ ଏମିତି ଦେଖିବ। ଆମେ ଟ୍ରାନ୍ସଫର୍ କରିବା ପାଇଁ କେଉଁ ଅପସନ୍ ସିଲେକ୍ଟ କରିବେ। ଦେଖନ୍ତୁ, ୟୋନୋ ପେ ଲେଖା ଅଛି, ତାରି ଉପରେ ଆପଣମାନେ ଟଚ୍ କରିନେବେ ବା ସେଠି କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍କୁ ନେଇଯିବ। ତାପରେ ଲେଖା ଅଛି କ୍ୱିକ୍ ଟ୍ରାନ୍ସଫର୍। ଏଇଠି ଆପଣମାନେ ଟଚ୍ କରିନେବେ। ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ SBI ଲେଖା ଅଛି। ତା ତଳକୁ ଅଦର ବ୍ୟାଙ୍କ ଲେଖା ଅଛି। IFSC code ଦେଇକି ଟ୍ରାନ୍ସଫର୍ କରିପାରିବେ। ଆମେ ବର୍ତ୍ତମାନ ମୁଁ ତ SBIରେ କରିଛି। ଦେଖନ୍ତୁ, ତାପରେ ଏଇଠି ଯେତେ ଟଙ୍କା ଥିବ ଆକାଉଣ୍ଟରେ ଶୋ କରିବ। ଏଇଠି ପଛରେ ଆକାଉଣ୍ଟ ନମ୍ବର ଲାଷ୍ଟ ଚାରିଟା ନମ୍ବର ଦେଖାଇ ଦେଉଛି। ତାପରେ ନେମ୍ ଲେଖିଛି। ଏଠି ନେମ୍ ଜାଗାରେ ନେ ଦେବେ। ଯାହାର ବି ଟ୍ରାନ୍ସଫର୍ କରେ, ତାର ନାଁଟା ଦେଇଦେବେ। ତାପରେ ଏଠି ଆକାଉଣ୍ଟ ନମ୍ବରଟା ଦେଇଦେବେ। ରି ଆକାଉଣ୍ଟ ନମ୍ବର, ଆଉ ଥରେ ଆକାଉଣ୍ଟ ନମ୍ବର ଟାଇପିଂ କରିଦେବେ। ଦେଖନ୍ତୁ, ତାପରେ ଟିକ୍ ଚିହ୍ନ ଦେବା ପାଇଁ ଗୋଟେ ଅପସନ୍ ଅଛି। ସେଠି ଆପଣମାନେ କ୍ଲିକ୍ କରିବେ ନାହିଁ। ଏଠି ଓନ୍ଲି 1 ରୁପିସ୍ ହିଁ ସେଣ୍ଡ ହେବ। ତାପରେ ଏଣ୍ଟର ଆମାଉଣ୍ଟ, କେତେ ଟଙ୍କା ଟ୍ରାନ୍ସଫର୍ କରିବେ। ଦେଖନ୍ତୁ, ଏଠି ଆପଣମାନେ ଲିମିଟ୍ ଅଛି 50,000। 50,000, ଗୋଟେ ଆକାଉଣ୍ଟକୁ 50,000 ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଆମାଉଣ୍ଟ ଦେଇ ସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ଅପସନ୍ ଅଛି, ସିଲେକ୍ଟ ପର୍ପଜ୍ ଲେଖା ଅଛି, ତାରି ଉପରେ ଟଚ୍ କରିନେବେ। ଦେଖନ୍ତୁ, ଏମିତି ପପଅପ୍ ଆଇଲା। ଏଠି ଆପଣମାନଙ୍କର ଦେଖନ୍ତୁ, ଏଠି ଲୋନ୍ ରିପେମେଣ୍ଟ ବି ଅଛି, ଫ୍ୟାମିଲି ଟ୍ରାନ୍ସଫର୍, ଆପଣଙ୍କ ଚଏସ୍ ଅନୁସାରେ ଯେଉଁଟା ବି କରିବେ। ମୁଇଁ ତ ବିଲ୍ ପେମେଣ୍ଟ ଦେଇଦେଉଛି। ଦେଇସାରିଲା ପରେ ଏଠି ଫିଲ୍ଅପ୍ କରିକି ସବୁ ଶୋ କରିକି ଦେଖେଇଦେବି। ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବା। ଭିଡ଼ିଓ ତ ଗାଇଡ଼ଲାଇନ୍ ଅଛି, ଆକାଉଣ୍ଟ ନମ୍ବର ଇଏ ସବୁ ନମ୍ବର ଯାକ ଦେଖେଇ ହେବ ନାହିଁ। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇ ପେଜରେ ଯିବେ। ଏଇ ପେଜରେ ଗଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଶୀଘ୍ର କରିବେ, ନହେଲେ ଲଗ୍ ଆଉଟ୍ ହେଇଯିବ, ପୁଣି ବ୍ୟାକ୍କୁ ଯିବ। ଦେଖନ୍ତୁ, ଏଠି OTP enter କରିବେ। OTP ହେଇସାରିଲା ପରେ ଆପଣମାନଙ୍କର ପଇସା ସକ୍ସେସଫୁଲ୍ ଟ୍ରାନ୍ସଫର୍ ହେଇଯିବ। ମୁଁ ତ ବର୍ତ୍ତମାନ ଏବେ କରୁନାହିଁ, ଜାଣିବା ପାଇଁ କରିଥିଲି। ଏମିତି ଆପଣମାନେ ଇଜି ୱେରେ ଟ୍ରାନ୍ସଫର୍।
ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ବିନା ଏଡ଼ିଟିଂରେ ଏଇ ଭିଡ଼ିଓଟା ପୋଷ୍ଟ କରିଛି। ଯଦି ଚ୍ୟାନେଲଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.